ଜୟ ଶ୍ରୀକୃଷ୍ଣ। ଆଜ୍ଞା ହଁ, ଅହିଂସା ହିଁ ପରମ ଧର୍ମ। ଏହି ଧର୍ମକୁ ଆପଣେଇ ନିଅନ୍ତୁ। ଅହିଂସା ବାଟରେ ବାଟୋଇ ହେଲେ ଆପଣ ମାନବରୁ ମହାମାନବ ହୋଇଯିବେ। ଏହା ସତ କଥା ଆଜ୍ଞା, ଏହା ଗାନ୍ଧୀ ନୀତିର କଥା। କଥାଟିକୁ ମନେ ରଖନ୍ତୁ, ଆପଣଙ୍କ ଜୀବନ ଆଦର୍ଶମୟ ହେବ। ସାଙ୍ଗମାନେ, ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଯାହା କିଛି ଅଘଟଣ ଘଟିଯାଇଛି, ଯାହା କିଛି ଦୁଃଖ ମିଳେ, ତା ପଛରେ ଈଶ୍ୱରଙ୍କର କିଛି ମହତ୍ ଉଦ୍ଦେଶ୍ୟ ଥାଏ। ସାଙ୍ଗମାନେ, ପିତାମାତାଙ୍କ ଠାରୁ ବଡ଼ ଦେବତା ବିଶ୍ୱ ଜଗତରେ କେହି ନାହାନ୍ତି। ପିତାମାତାଙ୍କ ମନରେ କଷ୍ଟ ଦିଅନ୍ତୁ ନାହିଁ। ଏମିତି କିଛି କାମ ବି କରିବେ ନାହିଁ ଯାହାକି ପିତାମାତାଙ୍କୁ କଷ୍ଟ ଦେବ। ଏ ତ କଳିଯୁଗ। ନିନ୍ଦିବେ ନିଗମ ବଚନ, ଅଗମ୍ୟ କରିବେ ଗମନ। ଆଜ୍ଞା ହଁ, ତାପରେ ଯାହା ଏଣୁ ହୋଇବେ ଅଳ୍ପାୟୁଷ, ପାପୀ ସକଳେ ଯିବେ ନାଶ। ପିତାମାତାଙ୍କ ସେବା ଭକ୍ତି କଲେ ସଂସାରର ସକଳ ସୁଖ ଶାନ୍ତି ସୌଭାଗ୍ୟ ଆପଣଙ୍କୁ ଅବଶ୍ୟ ମିଳିବ। ଆଜ୍ଞା, ଶ୍ରୀରାମ ସ୍ୱୟଂ ଭଗବାନ। ରାମ ନାମରେ ପାପ କ୍ଷୟ ହୁଏ। ରାମ ନାମ ଜପ କରୁଥିଲେ ସଂସାରରୁ ରାମ ହିଁ ପାର କରିବେ। ସୁଦାମ ଭକ୍ତ ପରି ଈଶ୍ୱରଙ୍କୁ କିଛି ମାଗନ୍ତୁ ନାହିଁ। ଈଶ୍ୱର ତାଙ୍କର ଆପଣା ଇଚ୍ଛାରେ ସବୁ କିଛି ଦେବେ। ଅବାଞ୍ଛିତ ଦ୍ରବ୍ୟ ମାଗିଲେ ଈଶ୍ୱର କେଉଁଠୁ ଦେବେ? ଏହି କଥାଟିକୁ ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। ମନେ ରଖନ୍ତୁ, ଜଣେ କହେ ଆଉ ଜଣେ ବୁଝେ, ଦୁଇ ଜଣ ଜ୍ଞାନୀ। ଜଣେ କହେ, ଜଣେ ବୁଝେ ନା, ଦୁଇ ଜଣ ଯାକ ଅଜ୍ଞାନୀ। ଆପଣ ଜଣଙ୍କର କଥା ବୁଝନ୍ତୁ, ଅନ୍ୟ ଜଣଙ୍କ ଆପଣଙ୍କ କଥା ବୁଝାନ୍ତୁ। ପରିବାରରେ ସବୁଠାରେ ସୁଫଳ ମିଳିବ। ଅତି ଆଶ୍ଚର୍ଯ୍ୟ ଅନୁଚିନ୍ତାଟି ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। ସାଙ୍ଗମାନେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ହେବ ହେଳେ। ଆଜ୍ଞା, ବୁଦ୍ଧି ବିବେକ ଜ୍ଞାନ ବଳରେ ମୃତ୍ୟୁ ଭଳି ବିପଦ ନିମିଷକେ କୁଆଡ଼େ ଉଭେଇଯିବ। ବୁଦ୍ଧି ବଳରେ ଭିକାରୀକୁ ମଧ୍ୟ ରାଜସିଂହାସନ ପ୍ରାପ୍ତି ହୋଇଥାଏ। ତଥାପି କପାଳ ଲିଖନ କି କରିବ ଆନ, ନିୟତି ଲେଖିଛି ଯାହା। ଅତି ସୁନ୍ଦର କଥାଟିକୁ ମନେ ରଖିଲେ ଦରକାର ବେଳେ କାମରେ ଆସିବ। ବିଶ୍ୱାସ ହେଉନି? ତେବେ ଶୁଣନ୍ତୁ। ମଣିଷ ଭିତରେ ଅଛି ଅସୀମ ଶକ୍ତିର ସତ୍ତା। ବ୍ରହ୍ମଚର୍ଯ୍ୟ ଧାରଣ କଲେ ସବୁ ସହଜ। ସଂଯମୀ ମଣିଷର ସ୍ମରଣ ଶକ୍ତି ବେଶୀ। ଆଜ୍ଞା, ଆବଶ୍ୟକ ଠାରୁ ଅଧିକ କଥା କୁହନ୍ତୁ ନାହିଁ, ଧୀରେ କୁହନ୍ତୁ, ନମ୍ର ବିନୟୀ ହୁଅନ୍ତୁ। କିନ୍ତୁ ସବୁଥିରେ ସଂଯମ ରହିବା ଅତି କଷ୍ଟ, କାରଣ ଦୁଷ୍ଟ ଲୋକ ସାଧୁ ଲୋକଙ୍କୁ ବିବ୍ରତ କରି ନର୍କ ଯାତନା ଭୋଗ କରନ୍ତି। ଭଲ କଥାଟିକୁ ହୃଦୟରେ ସାଇତି ରଖନ୍ତୁ। ଜୟ ଶ୍ରୀକୃଷ୍ଣ। ଆଜ୍ଞା ହଁ, ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖନ୍ତୁ। ପ୍ରଥମ, ସୁଖ ସମୟରେ କାହାକୁ ବି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଦ୍ୱିତୀୟ, କ୍ରୋଧରେ କାହାକୁ ଉତ୍ତର ଦିଅନ୍ତୁ ନାହିଁ। ତୃତୀୟ, ଦୁଃଖରେ କେବେ କୌଣସି ବିଚାର କରନ୍ତୁ ନାହିଁ। ଆଜ୍ଞା ହଁ, ବନ୍ଧୁତା ଏମିତି କିଛି ନୁହେଁ ଯାହାକୁ ଆପଣ ବିଦ୍ୟାଳୟରେ ଶିଖିପାରିବେ, କିନ୍ତୁ ଯଦି ଆପଣ ବନ୍ଧୁତ୍ୱର ଶବ୍ଦର ଅର୍ଥ ଶିଖିନାହାନ୍ତି, ତେବେ ବାସ୍ତବରେ ଆପଣ କିଛି ଶିଖିନାହାନ୍ତି। ଭିନ୍ନ ଭାବରେ କାମ କରିବାର ଶୈଳୀକୁ ଆପଣେଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଆଦୌ ନାହିଁ। ଆଜ୍ଞା ହଁ, ସୁନ୍ଦର ଛୋଟ ମୁହୂର୍ତ୍ତଟିଏ ଏକ ଉପନ୍ୟାସ ହୋଇଯାଏ। କିଏ ଜାଣେ, କିଏ ଜୀବନରେ ଏକ ଅଂଶ ହୋଇଯାଏ। କିଛି ଲୋକ ଜୀବନରେ ଆସନ୍ତି ଯେଉଁମାନଙ୍କ ଠାରୁ ସମ୍ପର୍କ ସୃଷ୍ଟି ହୁଏ, ସେମାନେ ହେଉଛନ୍ତି ଆମର ବନ୍ଧୁ। ସାଙ୍ଗମାନେ, ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ଲୋକମାନେ କାହା ବିଷୟରେ ଭୁଲ ଶୁଣିଲେ ସନ୍ଦେହ କରନ୍ତି, ଆଉ ଖରାପ ଶୁଣିଲେ ସଙ୍ଗେ ସଙ୍ଗେ ବିଶ୍ୱାସ କରିଯାଆନ୍ତି। ଆପଣମାନେ ତ ଜାଣିଥିବେ ଆତ୍ମବିଶ୍ୱାସ, ସେମାନେ ମୋତେ ପସନ୍ଦ କରିବେ, ଏହା ଆତ୍ମବିଶ୍ୱାସ ନୁହେଁ। ସେମାନେ ମୋତେ ପସନ୍ଦ ନ କଲେ ବି ମୁଁ ଠିକ୍ରେ ଅଛି, ଏହା ହେଲା ଆତ୍ମବିଶ୍ୱାସ। ଆଜ୍ଞା, ମା ବାପାଙ୍କ ସ୍ୱପ୍ନ ପୂରଣ ନ କରିପାରିଲେ ଜୀବନ ବ୍ୟର୍ଥ ହୋଇଯିବ। ଆଉ ଏହି କଥାଟିକୁ ଯିଏ ସର୍ବଦା ମନେ ରଖେ, ତାକୁ ଅନ୍ୟ କୌଣସି ମୋଟିଭେସନର ଆବଶ୍ୟକତା କେବେ ବି ହେବ ନାହିଁ। ବିଶ୍ୱାସ ଓ କାଚ ଦୁଇଟି ଯାକ ସମାନ, କାରଣ ଦୁହେଁ ଥରେ ପଡ଼ିଗଲେ ଭାଙ୍ଗିଯାଏ, କିନ୍ତୁ କେବେ ଯୋଡ଼ି ହୁଏ ନା। ଆଜ୍ଞା ହଁ, ଯଦି ନିଜ ପାଖରେ ଆରମ୍ଭ କରିବାକୁ ସାହସ ଅଛି, ତେବେ ତୁମେ ହିଁ ସଫଳ ହେବାର ଅସଲି ହକଦାର। ଆଜ୍ଞା, ସୁଗନ୍ଧ ନଥିବା ଫୁଲର ଯେମିତି ମହତ୍ତ୍ୱ ଜଣାପଡ଼େ ନାହିଁ, ଠିକ୍ ସେହିପରି ସାଙ୍ଗମାନେ, ସଦ୍ଗୁଣ ନଥିବା ଲୋକର ବି ମହତ୍ତ୍ୱ ଜଣାପଡ଼େ ନାହିଁ। ସଫଳତା ଭାଗ୍ୟ ସାମ୍ନାରେ ଭିକ ମାଗିବା ଦ୍ୱାରା ମିଳିନଥାଏ, ନିଜ ପରିଶ୍ରମ ବଳରେ ତାକୁ ଛଡ଼େଇ ଆଣିବାକୁ ପଡ଼େ। ଆଜ୍ଞା ହଁ, ଜୀବନର କୌଣସି ସମୟରେ ମଧ୍ୟ ପଶ୍ଚାତାପ କରନ୍ତୁ ନାହିଁ, କାରଣ ଭଲ ସମୟ ଖୁସି ଦିଏ, ଆଉ ଖରାପ ସମୟ ଅଭିଜ୍ଞତା ଦିଏ, ଅତି ଖରାପ ସମୟ ଶିକ୍ଷା ଦିଏ ଏବଂ ସର୍ବୋତ୍ତମ ସମୟ କିଛି ସ୍ମୃତି ଦିଏ। ସାଙ୍ଗମାନେ, ଜୀବନକୁ ସବୁବେଳେ ହସି ଖେଳି ବିତାନ୍ତୁ ନା, କାହିଁକି ନା ଆପଣ ବି ଜାଣିନାହାନ୍ତି ଯେ ଏ ଜୀବନ ଆଉ କେତେ ବାକି ଅଛି। ଆଜ୍ଞା, କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏଁ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେତେବେଳେ ଯାଏଁ ତୁମେ ଜୀବନରେ ସଫଳତା ପାଇପାରିବ ନାହିଁ। ଆଜ୍ଞା, ସେହି ବନ୍ଧୁମାନଙ୍କୁ ସମ୍ମାନ ଦିଅ ଯେଉଁମାନେ ତାଙ୍କ ବ୍ୟସ୍ତବହୁଳ ଜୀବନରେ ବି ତୁମକୁ ସମୟ ଦିଅନ୍ତି। ସେହି ବନ୍ଧୁମାନଙ୍କୁ କେବେ ବି ଭୁଲିଯାଅ ନାହିଁ, ଯେତେବେଳେ ତୁମେ ସେମାନଙ୍କୁ ଆବଶ୍ୟକ କରୁଥିବା ସମୟରେ ସେମାନେ ତୁମ ପାଖରେ ଥାଆନ୍ତି। ଆଜ୍ଞା ହଁ, ତୁମେ ତୁମର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କର ନାହିଁ। ଅର୍ଥାତ୍ ତୁମେ ଜୀବନରେ ଏକ ଲକ୍ଷ୍ୟ ରଖ, ନିରନ୍ତର ଜ୍ଞାନ ଆହରଣ କର, କଠିନ ପରିଶ୍ରମ କର ଏବଂ ମହାନ ଜୀବନକୁ ହୃଦୟଙ୍ଗମ କର। ସାଙ୍ଗମାନେ, ଜୀବନର ହାତ ନାହିଁ, କିନ୍ତୁ ବେଳେବେଳେ ସେ ଏପରି ଏକ ଶକ୍ତ ଚାପୁଡ଼ା ମାରିଥାଏ ଯାହାକି ସାରା ଜୀବନ ମନେ ରହିଥାଏ। ଜୀବନରେ ଆମେ ଈଶ୍ୱରଙ୍କ ଆଗେ ବହୁତ କିଛି ମାଗିଥାଉ, କିନ୍ତୁ ସେଥିମଧ୍ୟରୁ କେବେ କେବେ ନିଜ ପିତାମାତାଙ୍କ ପାଇଁ ଲମ୍ବା ଆୟୁଷ ବି ମାଗିବା ଦରକାର। ଆଜ୍ଞା, ଏହା ପଚାରନ୍ତୁନି କି ଜୀବନ ଖୁସି କେବେ ଦେଇଥାଏ, କାରଣ ସେମାନଙ୍କର ମଧ୍ୟ ଅଭିଯୋଗ ଥାଏ ଯାହାକୁ ଜୀବନ ସବୁ କିଛି ଦେଇଥାଏ। ସାଙ୍ଗମାନେ, ସଠିକ୍ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ବି ଆପଣଙ୍କୁ ହରାଇଦେବ ଏ ଡର ନଥାଏ। ଆଜ୍ଞା, ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ କି ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ତାକତ ନାହିଁ ଯେ ତୁମକୁ ହରେଇ ପାରିବ। ଆଜ୍ଞା, ସମସ୍ୟାର ଅନୁପସ୍ଥିତିକୁ ସୁଖ କୁହାଯାଏନି। ସମସ୍ୟା ସହିତ ମୁକାବିଲା କରିବାର କ୍ଷମତା ଥିବା ବ୍ୟକ୍ତି ହିଁ ସୁଖର ଅଧିକାରୀ ହୋଇଥାଏ। ସାଙ୍ଗମାନେ, ବିନା ଦୋଷରେ ଈଶ୍ୱର କାହାରିକୁ ଦଣ୍ଡ ଦିଅନ୍ତି ନାହିଁ। ବହୁ ବର୍ଷର ପାପର ଫଳ ଭୋଗ ସମୟ ଅନୁସାରେ କର୍ତ୍ତାକୁ ଅବଶ୍ୟ ଭୋଗ କରିବାକୁ ପଡ଼ିବ। ନିଜକୁ ଜମା ବି ଚାଲାଖି ଭାବନ୍ତୁ ନାହିଁ। ଯିଏ ଯେତେ ଚାଲାଖି ଦେଖାଇବ, ସିଏ ସେତେ ନିଜ ନିଆଁରେ ନିଜେ ଜାଳି ପୋଡ଼ି ମରିବ। କଥାଟିକୁ ମନେ ରଖି ସତ୍ ମାର୍ଗରେ ଯାଆନ୍ତୁ, ଦେଖିବେ ସୁଖରେ ରହିବେ। ଆଜ୍ଞା ହଁ, ଈଶ୍ୱର ଦୁଷ୍ଟକୁ ଦଣ୍ଡ ଦିଅନ୍ତୁ। ଈଶ୍ୱରଙ୍କୁ ଭୟ କରି କିଛି ବି ପାପ କରନ୍ତୁ ନାହିଁ। ଥରେ ଯେଉଁ ଭୁଲ କଲେ ଦ୍ୱିତୀୟ ଥର ସେହି ଭୁଲ କରନ୍ତୁ ନାହିଁ। ଆପଣଙ୍କର ସକଳ ପ୍ରକାର ଶୁଭ ହେବ, ଆପଣ ଭଲରେ ରହିବେ। କଥାଟିକୁ ଶିରୋଧାର୍ଯ୍ୟ ମନେ ରଖିବେ।